ହ୍ୟାଲୋ, ମୁଁ ଏବେ ଆସିକିରି ଗାଁରେ ପହଞ୍ଚିଲି। ମୁଁ ଏ ଯେଉଁ କଥା ଗୁଡ଼ା ଶୁଣୁଛି, ଶୁଣିଲା ପରେ ମୋ ମାନେ ରକ୍ତ ମୋର ଗରମ ହେଇଯାଉଛି। ସେ ଧଣ୍ଡିଆ କ'ଣ ମୋ ବିଷୟରେ କଥାବାର୍ତ୍ତା କରେ? ତା ମୁହଁ ଖୋଲୁନଥିଲା। ସିଏ କ'ଣ କଥାବାର୍ତ୍ତା କରୁଛି? ତମେ ସବୁ ଶୁଣୁଛ କେମିତି? ଆରେ କାଲି ସକାଳେ ମୁଁ ଏ ଗାଁରେ ଗୋଟେ ନେତ୍ରୀ, ମୁଁ କେଡ଼େ କେଡ଼େ ରାଲି ମୁଁ କରିଛି। ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ପଛେ ପଛେ ଯାଇଛି, ଆଗେ ଆଗେ ଯାଇଛି, ପତାକା ଧରିଛି। ଆଜି କ'ଣ ସରକାର ଚେଞ୍ଜ ହେଇଗଲା ବୋଲି ଏଭଳିଆ ସବୁ କଥାବାର୍ତ୍ତା କରୁଛନ୍ତି? କ'ଣ ଭାବୁଛନ୍ତି? ଆଜି ମିଟିଂ ଡକା ହେବ, କେଉଁମାନେ ସବୁ ମୋ ସାଙ୍ଗରେ ଅଛ ହାତ ଟେକିବ, ତମକୁ ଧରିକି ମୁଁ ଯିବି। ମୁଁ ଜାଣିନ, ହାଇକମାଣ୍ଡ ପାଖକୁ ମୁଁ ଯାଇପାରେ। ବର୍ତ୍ତମାନ ମୁଁ ରାଜ୍ୟରେ ମୋ ନାଁ ହାଇଲାଇଟ୍ ହେଉଛି। ସମସ୍ତେ କହିଲେଣି ଯେ ମୁଁ କୁଆଡ଼େ ଆଗକୁ ଦେଖାଯାଉଛି, ସମସ୍ତଙ୍କ ପାଇଁ ମୁଁ କୁଆଡ଼େ ଗୋଟେ ଆଶା ଆଉ ସମ୍ଭାବନାର ସୂତାଖିଅ। ତମେ ତୁରନ୍ତ ଆସ। ମୁଁ
ମୋ ବିରୁଦ୍ଧରେ କହିବୁ? ଆବେ ତୁ କହିବୁ, ତୁ କହିବୁ ମୋ ବିରୁଦ୍ଧରେ? ଆଁ, ତୁ କହିବୁ? ଆବେ ତୁ କହିବୁ ମୋ ବିରୁଦ୍ଧରେ? ତୁ କହିବୁ? ଆବେ ତୁ କହିବୁ? କାଲିକା ଛୁଆ ମୁଁ ଆବେ ଶୁଣ, ତୋ ମୁହଁ ଟେକ। ତୁ ମୋ ନାଁରେ କହିବାକୁ ତ ସାହସ କେମିତି ହେଲା?
ମାରିବାକୁ ତମକୁ ତମେ କାଇଁ ହାତ ଦଉଛ ମ?
ନାନୀ, ତମେ ରୁହ, ହାତ ସେ କଣ ପାଇଁ ସେ ଉସ୍କାଇଛି ଗାଁରେ ସମସ୍ତଙ୍କୁ ମୋ ବିରୁଦ୍ଧରେ ଉସ୍କାଇଛି।
ତମେ ତ ଯୋଉ କାଢୁଆ ଲୋକ, ତମ ବିରୁଦ୍ଧରେ ଉସ୍କଉଛି, ତମକୁ ଚିହ୍ନେ କିଏ ବା?
ଗାଁକୁ ଶଙ୍ଖ କିଏ ଆଣିଥିଲା? ତମେ ଆଣିଥିଲ।
ଶଙ୍ଖ ତମେ ଆଣିଥିଲ?
ମୁଁ ନିଜ କାନ୍ଧରେ ବୁହାଇ ବୁହାଇ ଆଣିଥିଲେ।
ଆହୁରି କ'ଣ କରିଥିଲ ନା, ଶଙ୍ଖ ବୁହାଇବେ ଗୋଟା ପିଲା, ସେ ଆମର କର୍ମୀଟା, ତାକୁ ତମେ ମାରିକିରି ନୟାନ୍ତ କରିସାରିଲଣି।
ନୟନ୍ତ କରିବିନି? ସିଏ ଏଠୁ କଥା ନେଇ ତମ ପାଖରେ, ତମ ପାଖରୁ କଥା ନେଇ ମୋ ପାଖରେ, ମତେ କାଲି ରାତି ସାରା ଫୁସଲଉଛି, ତମେ ତାଙ୍କ ବିରୁଦ୍ଧରେ କାହିଁ କହୁଛ? ତାର ସାହସ ହେଲାଣି, ଇଏ ମତେ କହିବ।
ସିଏ କ'ଣ କହିବ? ମୁଁ ଆସ୍ତେ ଆସ୍ତେ ଦଳ ବଦଳି ଦେବାକୁ ଚାହୁଁଛି। ଦେଖ ମୁଁ କୋଉ ରଙ୍ଗ ପିନ୍ଧିଲେଣି ମତେ।
ଶୁଣ, ଯିଏ ହଉ ମୁଁ କାହାକୁ ଡରିନି। ତମେ ଯେତେ ବଦଳେଇ ଦିଅ, ମୁଁ କାହାକୁ ଡରିନି। ମୁଁ ଗଢିଛି, ମୁଁ ଭାଙ୍ଗିବି। ମୋ ମଝିରେ ଯିଏ ପଶିବ ରୋଲର ଚଢେଇ ଦେବେ।
ହେ ବାବୁଲୁ, ଇଆଡ଼େ ଆସିଲ, ଇଆଡ଼େ ଆସ।
ସାଡେ କଣ ଯାଉଛୁ? ସାଡେ କଣ? ତମେ ରୁହ ନା।
ରୁହ, ତମେ କାହିଁ ପାଟି କରୁଛ? କ'ଣ ବିରୁଦ୍ଧରେ କ'ଣ କହିଛି? କ'ଣ ବିରୁଦ୍ଧରେ କହିଛି ମତେ ଖୋଲା ଖୋଲି କହ। ପାଟିରେ ତ ବେଙ୍ଗ ପଇଛି, କିଛି କହିପାରୁନୁ ଆଉ ମାଡ଼ ଖାଉଛୁ। ଚାଲ।
ଆର ଇଲେକ୍ସନରେ ତା ମଝି ଦାନ୍ତ ଭାଙ୍ଗିଥିଲେ। ମୋ ନାଁ ଧଣ୍ଡିଆ।
ଶୁଣୁ ଧଣ୍ଡ,
ଦଣ୍ଡ ପରି ମୁଣ୍ଡ ଟେକି ଚୋଟ ମାରେ।
ଧଣ୍ଡ ଶୁଣୁ, ମୋତେ ରଗାନା ହେଲା କି? ବର୍ତ୍ତମାନ ସେ ଶଙ୍ଖ ଦଳରେ ଆଉ ଅଛି କ'ଣ?
ଶୁଣ, ତୁମ ଭଳି ବିଶ୍ୱାସଘାତକତା, ତୁମ ଭଳି ଘର ବି ଘରୋଇ ବିଭୀଷଣ ତମେ।
ଅଛି କ'ଣ? କିଛି ଘରୋଇ ବିଭୀଷଣ? ଏଇ ରାଜନୀତି ଦଳରେ, ରାଜନୀତିରେ ଏସବୁ ଜିନିଷ ହୁଏ।
ତମେ ବା କାଲି ସକାଳେ ନିଜେ କହୁଥିଲ ମୁଁ ଶଙ୍ଖର ହଉଛି ଗୋଟା ମାଇ ଶଙ୍ଖ।
କିଏ ମନା କରୁଛି?
ତମେ ନିଜେ କହିଥିଲ।
ହଁ, ମୁଁ କହିଥିଲି।
ତମେ କହିଲ ମୁଁ ଶଙ୍ଖିନି।
ମୁଁ ଶଙ୍ଖି ମୁଁ କହିଥିଲି?
ହଁ।
ଏକଥା ମୁଁ କହିଥିଲି? ଏକଥା ମୁଁ କହିଥିଲି?
ମୁଁ ଆମ ଗାଁକୁ ଶଙ୍ଖକୁ କାନ୍ଧେଇକି ଆଣିଥିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋ ଉପରେ ଖୁସି ଥିଲେ।
ଆଚ୍ଛା, ତମେ କ'ଣ କହିଥିଲ? କହିବି
ମତେ ନ ଜଣେଇକି ତମେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ ମୋଠୁ ଡିଭାଇଡ ହବାକୁ।
ଚକ୍ରାନ୍ତ?
ଏ ଗାଁରେ କଣ ଦିଟା ଶଙ୍ଖ ଚାଲିବ?
କାଇଁ ଦିଟା?
ଗୋଟିଏ ଶଙ୍ଖ ଚାଲିବ। ଶଙ୍ଖ ଗାଁରେ ଦିଟା ହେଇପାରିବ ନାହିଁ।
ଆରେ ଶଙ୍ଖ ଗାଁରେ କ'ଣ ଦିଟା ହବାକୁ ନେଇକିରି କଥା କହୁଛ ମ? ଶଙ୍ଖ ତ ଅସଲ ଜାଗାରେ ଦିଟା ହେଇସାରିଲାଣି। ବର୍ତ୍ତମାନ ଲୋକ କହିଲେଣି ଶଙ୍ଖ ଆଉ ଗୋଟିଏ ଶଙ୍ଖ ହେଇକି ନାହିଁ। ଯେମିତି ଆମର ବିଜେପିରେ ଯୋଡ଼ି ଡବଲ ଇଞ୍ଜିନ୍, ସେମିତି ବିଜେଡ଼ିରେ ଡବଲ ଶଙ୍ଖ। ଗୋଟେ ହେଉଛି ନବୀନ ବାବୁଙ୍କ ଶଙ୍ଖ, ଆଉ ଗୋଟେ ହେଉଛି ପାଣ୍ଡିଆନ ବାବୁଙ୍କ ଶଙ୍ଖ। ଯୋଉ ଶଙ୍ଖକୁ ଧରିକି ସେ ଯୋଡ଼ି ଶଙ୍ଖ କହୁଥିଲେ।
ତମେ କହୁଛ, ତମେ କହୁଛ।
ମୁଁ ବର୍ତ୍ତମାନ
ତମେ କହିବ ଶଙ୍ଖ ବିଷୟରେ? ତମେ ଶଙ୍ଖ ଗଢିଥିଲ?
କାଇଁ କହିବି?
ତମେ ଶଙ୍ଖ ତିଆରି କରିଥିଲ?
କାଇଁ କହିବି?
ତମେ ଶଙ୍ଖକୁ ଆଣିଥିଲ?
କାଇଁ କହିବି?
ମତେ ନବୀନ ବାବୁ ନିଜେ କାନ୍ଧରେ ହାତ ପକେଇ କହିଥିଲେ, ଧଣ୍ଡିଆ ତୁମେ ଆମର ଭବିଷ୍ୟତ। ମୁଁ ଖୁସି ହେଇଗଲି। ମୁଁ 5 ଇଞ୍ଚ ମୋ ଛାତି ଫୁଲିଗଲା, ମୁଁ ପାଗଳ ହେଇଗଲି। ମୁଁ ସେଦିନ ରାତିରେ ଗାଁରେ ମାନେ ପାଗଳ କୁକୁର ଭଳିଆ ବୁଲିଲି।
ପାଗଳ କୁକୁର ଭଳିଆ ବୁଲିଲ, ସେଇଥିପାଇଁ ଇଲେକ୍ସନ ଜିତିଲା ବେଳକୁ ତମ ଦଳ ହାରିଲା।
ହାରିଲା?
ହଁ, କାଇଁ ହାରିଲା? ତୋମରି ଭଳିଆ କେତେକ ଲୋକ ପାଇଁ, ଯେଉଁମାନେ ସବୁ ଯାଇକିରି ଭୁଲ ଭାଲ କରି ଏ ଦଳରୁ ଖାଇ ସେ ଦଳରୁ ଖାଇ ଆଜି ଶଙ୍ଖକୁ ବୁଡ଼େଇବାକୁ ବସିଲେଣି।
ସିଏ ଯାହା ବି ହେଇଯାଉ, ମୋର କେବଳ ଗୋଟିଏ ଶଙ୍ଖ, ଯୋଡ଼ି ଶଙ୍ଖ ମୁଁ ବଜେଇ ପାରିବିନି।
କିଏ
ମୁଁ ଏତେ ମାମଲତି କରିପାରିବିନି।
ହଉ, ତଣ୍ଟି ଚୋକ ହେଇଯିବ ବେଶୀ।
ତୁମେ ମାମଲତି କରନି, ଗାଁକୁ ଦି ଖଣ୍ଡ କରନି।
ମୁଁ ଗାଁକୁ ଦି ଖଣ୍ଡ ମୁଁ ଗାଁକୁ ଦିଖଣ୍ଡ କରୁନି, କିନ୍ତୁ ଇଏ ଗାଁରେ ଯାହା ଯାହା ହେଉଛି ମୋତେ ସମସ୍ତେ ପଚାରିକିରି କରୁଛନ୍ତି।
ତୁମକୁ ସେ ଅଧିକାର ମୁଁ ଦେଇନି।
ଦେଖ, କେତେ ସ୍ତ୍ରୀ ଲୋକ ସମସ୍ତେ ମୋତେ ପଚାରୁଛନ୍ତି, ଅପା ତମେ ଯଦି କହିବ ତାହେଲେ ମୁଁ ଏଇଆ କରିବି। କାଲି ସେ ଯୋଉ ଝୁନା କହିଲା, ରେଣୁ ଅପା କୋଉ ଦଳକୁ ଯିବି? ମୁଁ ଖାଲି କହିଲି ନା, ବର୍ତ୍ତମାନ ଶଙ୍ଖ ବୁଡ଼ିଆ ଅବସ୍ଥାରେ, ଫୁଲ ଆଡ଼କୁ ମୁଁ ଟଳିଆ ଅବସ୍ଥା।
ତମେ କଣ ପାଇଁ ଶାଢୀର ରଙ୍ଗ ତମର ଧୀରେ ଧୀରେ ବଦଳିଗଲାଣି ମୁଁ ଦେଖୁଛି।
ବଦଳିବନି?
ଓ, ଏଇ ଯୋଉ ସ୍କୁଲ ରଙ୍ଗ ହଉଥିଲା ବୋଧେ ସେଇଠି ତମେ ଠିଆ ହେଇଯାଇଥିଲ, ଶାଢୀ ରଙ୍ଗ ଚେଞ୍ଜ ହେଇଯାଇଛି। ଆଉ ଦେଖ, ଆକୁ ଦେଖ, ଫାଇଦା ନଉଛି।